ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆପଣମାନେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ବାଦଲ ଭାଇ ବ୍ଲଗ୍ ଟୁ ସି ଚ୍ୟାନେଲକୁ ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ। ଅଧା ତୋର ଅଧା ମୋର, କହଲ ବଉଳ କିଏ ତ ବର? ଅଧା ତୋର ଅଧା ମୋର। ହଁ, ଖାଇଚାଲ। ଆଉ ବହୁତ ସୁନ୍ଦର ଲୋ। ମୁଁ ମା ଭାଜୁଛି ଖଇ। ହଁ, କିରେ? ହଁ, ଜଲ୍ଦି ଆସିବ ପରା। ହଁ, କୁଆଡ଼େ ଯାଉଛ ରେ? କୁଆଡ଼େ ଯାଉଛ ରେ? ହଁ, ହଇ, ହଁ, ତମ ଖିଆ କ'ଣ ଖାଉଛ କେଜାଣି ଭଗବାନ। ଖାଲି ଟୁହାକୁ ଟୁହା ମାରିଲ। ହୁଁ, କାଠ ନବରେ କ'ଣ ହଇ ରେ? କୋ ପଉଲ କିଛି। ସରସ୍ୱତୀ ଲିକି ନେଇଯାଉଛନ୍ତି କାଠ। କୁଆଡ଼େ ନଛ କାଠ? ହେଁ, କୁଆଡ଼େ କାଠ? କାଠ ପତ୍ର ବାନ୍ଧି ଯାଇଥିଲ, ଜଙ୍ଗଲ ଯାଇଥିଲ କି? ହେଁ, ଆଉ କୁଆଡ଼େ ଥିଲ? ଆଉ ଜଙ୍ଗଲ ଯାଇଥିଲ କାଠ ପାଇଁ? ଜଙ୍ଗଲଟା ଜଙ୍ଗଲ କି? ଆହୁରି ପୁଣି ତମେ ପୁଣି ଯୋଉ ଜଙ୍ଗଲରୁ କାଠ ନେବା କଥା ନା ଘରୁ କାଠ ନେଉଛ? ହଁ, ତମେ କଥାବାର୍ତ୍ତା ହେଲାଣି। ଆଉ କାଠ କୁଆଡ଼େ ନେଉଛ କାଠରେ? ହୁଁ, ସେ ବୋହି ପାରୁନି। ହଉ, ତମେ କୁଆଡ଼େ ଯାଉଛ ରେ? ହେଁ, ସରସ୍ୱତୀ ଲିକି କାଠ ବୋହିନା ପଳେଇଲା ନାହିଁ। ହେଁ,
3ଟା ବେଳୁ ପୁରା ଭାଙ୍ଗି ଦେଇଛି ନା ଯାତ୍ରା।
ହଁ, ଆଜି ଲାଷ୍ଟ ଥିଲା କି?
ହଁ, ଝାଡ଼ଟା ଦେଖିଲୁ, ଝାଡ଼ଟା ଦେଖିଲୁ, ଶୋଇଥିଲୁ।
ଆଉ ତମେ କୋଉ ଦିନ ପଳାଇଥିଲଣି ଆଉ? ହଁ।
ମୁଁ ପହଞ୍ଚିଲେ ଏଇ 4ଟା ପାଖାପାଖି ପହଞ୍ଚିଲି। ଭଲ କର।
କୋଉଠିକି ନା ମକର ମେଳା ଦେଖି ତ। ହଁ, ଖଣ୍ଟାପଡ଼ା ତ ବାଟରେ, କାହିଁକିନା ମୁଁ ବି ଯାଉଥିଲି ଟିକେ ସେଇ ରାଣୀପଡ଼ା ଆଡ଼େ, ତ ଭେଟ ବାଟ ହେଇଯାଇଛି। କାହିଁକି ବହୁତ ସ୍ପିଡ଼ରେ ଯାଉଥିଲି ନା, ଟିକେ ଅଟକି ଯାଇଛି। ହଉ, ଆଉ ଦେଖା ନାହିଁ, ଦର୍ଶନ।
କ'ଣ କରିବା, 8 ଦିନ ପରେ ପଳେଇବା ପୁଣି ଗାଁକୁ।
ହଉ, ଠିକ୍ ଅଛି। ହଉ, ତ ଚାଲନ୍ତୁ, ମୁଁ ବି ଚାଲିଲି। ଓକେ,